ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆଜି ଏହି ଭିଡ଼ିଓରେ ଆପଣମାନଙ୍କୁ କହିବାକୁ ଯାଉଛି ମେଥି ଆଳୁ କିପରି ପ୍ରସ୍ତୁତ କରନ୍ତି। ଯଦି ଆପଣମାନେ କେହି ଚ୍ୟାନେଲରେ ନୂଆ ଥାଆନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍ଟି ଉପରେ ପ୍ରେସ୍ କରି ପୁଣି ଅଲ୍ ନୋଟିଫିକେସନ୍ସ ଉପରେ କ୍ଲିକ୍ କରିଦିଅନ୍ତୁ। ତାହେଲେ ଏମିତି ଯାହା ବି କିଛି ନୂଆ ନୂଆ ରୋଷେଇ ସମ୍ବନ୍ଧୀୟ ଭିଡ଼ିଓ ଅପଲୋଡ଼ କରିବି, ସର୍ବପ୍ରଥମେ ଆପଣମାନେ ଦେଖିବାକୁ ପାଇପାରିବେ। ଏବଂ ଚ୍ୟାନେଲକୁ ଯଥେଷ୍ଟ ମାତ୍ରାରେ ଲାଇକ୍, ସେୟାର କରିବାକୁ ମଧ୍ୟ ଭୁଲିବେନି। ତାହେଲେ ଚାଲନ୍ତୁ ଦେଖିନେବା ମେଥି ଆଳୁ କିପରି ପ୍ରସ୍ତୁତ କରନ୍ତି ଏବଂ ଏଥିପାଇଁ କ'ଣ କ'ଣ ସାମଗ୍ରୀ ପ୍ରଥମେ ନେବାକୁ ହୁଏ। ପ୍ରସ୍ତୁତି ସାମଗ୍ରୀ: 2 ବିଡ଼ା ମେଥି ଶାଗ, 300 ଗ୍ରାମ ଛୋଟ ଛୋଟ ଆଳୁ, 4 ବଡ଼ ଚାମଚ ଲେଖାଏଁ ଟମାଟୋ ପ୍ୟୁରି ଓ ରିଫାଇନ୍ ତେଲ, 2 ଛୋଟ ଚାମଚ ବଟା ପିଆଜ, 1 ଛୋଟ ଚାମଚ ଲେଖାଏଁ ବଟା ଅଦା, ଗୁଣ୍ଡ ଧନିଆ, ଗୁଣ୍ଡ ଲଙ୍କା, ଗୁଣ୍ଡ ହଳଦୀ, ଗୁଣ୍ଡ ଗରମ ମସଲା ଓ ଘିଅ ଏବଂ ସ୍ୱାଦ ଅନୁସାରେ ଲୁଣ। ପ୍ରସ୍ତୁତି ପ୍ରଣାଳୀ: ଛୋଟ ଛୋଟ ଆଳୁ ସିଝାଇ ଚୋପା ଛଡ଼ାଇ ରଖନ୍ତୁ। ମେଥି ଶାଗକୁ ଧୋଇ ଚୁନା ଚୁନା କରି କାଟି ରଖନ୍ତୁ। କଡ଼େଇରେ ଅଳ୍ପ ତେଲ ଦେଇ ସିଝା ଆଳୁକୁ ଛାଣି ରଖନ୍ତୁ। କଡ଼େଇରେ ତେଲ ଓ ଘିଅ ମିଶାଇ ପକାନ୍ତୁ। ତେଲ ଗରମ ହୋଇଗଲେ ଟମାଟୋ ପ୍ୟୁରି, ବଟା ପିଆଜ ଓ ବଟା ଅଦା ପକାଇ କିଛି ସମୟ ଭାଜନ୍ତୁ। ବର୍ତ୍ତମାନ ଗୁଣ୍ଡ ଧନିଆ, ଗୁଣ୍ଡ ଲଙ୍କା ଓ ଗୁଣ୍ଡ ହଳଦୀ ପକାଇ ମସଲାରୁ ପାଣି ଶୁଖି ତେଲ ଉପରକୁ ଉଠିବା ପର୍ଯ୍ୟନ୍ତ ଭାଜନ୍ତୁ। ପୂର୍ବରୁ କାଟି ରଖିଥିବା ମେଥି ଶାଗକୁ ଏଥିରେ ପକାଇ ଗୋଳାନ୍ତୁ। ଶାଗ ସିଝି ଆସିଲେ ଛାଣି ରଖିଥିବା ଗୋଟା ଆଳୁ ଓ ଲୁଣ ପକାଇ ଗୋଳାନ୍ତୁ, ଯେପରିକି ଶାଗ ସହିତ ଆଳୁ ଓ ମସଲା ଭଲ ଭାବରେ ମିଶିଯିବ। ବର୍ତ୍ତମାନ ଚୁଲିରୁ ଓହ୍ଲାଇ ଗୁଣ୍ଡ ଗରମ ମସଲା ପକାଇ ଗୋଳାଇ ଗରମ ପୁରୀ କିମ୍ବା ପରଟା ସହିତ ପରିବେଷଣ କରନ୍ତୁ।